ସନ୍ଦେହ ଘେରରେ ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ। ଭଡ଼ା ଘର ମାଲିକଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ବିଷ୍ଣୁପୁର ଗ୍ରାମର ନାରାୟଣ ସାହଙ୍କ ଝିଅ ମଧୁସ୍ମିତା ସାହ ମଙ୍ଗଳପୁର ଆକ୍ସିସ୍ ବ୍ୟାଙ୍କରେ କାର୍ଯ୍ୟରତ ଥିଲେ। ସେ ମଙ୍ଗଳପୁର ଗ୍ରାମର ଭୂଦେବ ରାୟଙ୍କ ଘରେ ଭଡ଼ାରେ ରହୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଗୁରୁବାର ମଧ୍ୟାହ୍ନ ସମୟରେ ପରିବାର ଲୋକେ ମଧୁସ୍ମିତାଙ୍କୁ ଫୋନ୍ କରିବାରୁ ସେ କିନ୍ତୁ ଆଉ ଫୋନ୍ ରିସିଭ୍ କରିନଥିଲେ। ଫଳରେ ପରିବାର ଲୋକେ ବ୍ୟସ୍ତ ହୋଇ ବାରମ୍ବାର ଫୋନ୍ କରିବା ପରେ କେହି ଜଣେ ଫୋନ୍ ଉଠାଇ ଝିଅ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଛି, ଶୀଘ୍ର ଆସନ୍ତୁ କହି ଫୋନ୍ କାଟି ଦେଇଥିଲେ। ପରିବାର ଲୋକେ ତୁରନ୍ତ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଝିଅ ରହୁଥିବା ଭଡ଼ା ଘରେ ବେକରେ ରସି ଲଗାଇ ଜୀବନ ହାରିଥିବା କୁହାଯାଇଥିଲା। ହେଲେ ପରିବାର ଲୋକେ ଏହାକୁ ବିଶ୍ୱାସ କରିନଥିଲେ। ଝିଅ ଯଦି ରସି ଲଗାଇ ଜୀବନ ହାରିଥିଲା, ତେବେ ପୋଲିସକୁ ନ ଡାକି କାହିଁକି ତା ବେକରୁ ରସି ଖୋଲି ହସ୍ପିଟାଲ ଆଣିଲେ ବୋଲି ପ୍ରଶ୍ନ କରିଥିଲେ। ଏହାସହ ଘର ମାଲିକ ଭୂଦେବ ରାୟ ଝିଅ ମଧୁସ୍ମିତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିବା ମଧୁସ୍ମିତାଙ୍କ ମା ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ବିଳମ୍ବରେ ମଙ୍ଗଳପୁର ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବା ଜଣାପଡ଼ିଛି।
ଝିଅ ଏଇ ବ୍ୟାଙ୍କର ଚାକିରି କରୁଥିଲା, ଆଇସିଆଇସି ବ୍ୟାଙ୍କରେ ଚାକିରି କରୁଥିଲା, ଯାଜପୁର ମଙ୍ଗଳପୁର। ସେ ଆର ଡିସେମ୍ବରରୁ ଚାକିରି କରୁଥିଲା। ଶନିବାର ଦିନ ଘରକୁ ଯାଇଥିଲା। ମା ଝିଅ ଯାଇଥିଲୁ ସୁନା ଦୋକାନକୁ। ସେଠୁ ସୁନା କିଣିକି କାନଫୁଲ ସାଙ୍ଖି ହଳେ ଆଣିଲୁ। ତାପରେ ସେ କଣ କଲା ନା, ପଳେଇ ଆସିଲା ଘରକୁ ମତେ ଘରେ ଛାଡିକି। କହିଲା, ଭଦ୍ରକର ମୋ ସାଙ୍ଗ ଝିଅ ରୋଷେଇ କରୁଛନ୍ତି, ମୁଁ ଗଲେ ଖାଇବି, ଆଜି ସେଠି ରହିବି। ତା ପରଦିନ ତାର ବାର୍ଥଡେ ଥିଲା, ରବିବାର 23 ତାରିଖ। କହିଲା, ଏଠି ଝିଅମାନେ ମୋର ବାର୍ଥଡେ ପାଳନ କରିବେ। ତା କଲେଜ ଝିଅମାନେ ସବୁ ଏଠି ଥିଲେ। ଚାଉଳ ନେଇକି ମୋ କତିରୁ ପଳେଇଲା ନେଇକି। ତାପରେ ଏଠି ତାଙ୍କର ବାର୍ଥଡେ ପାଳନ କଲେ। ସୋମବାର ଦିନ ଆସିଲା ଏଠିକି। ଏଠି ଆସିକି ପହଞ୍ଚିକି 9:30ରେ ମତେ ଫୋନ କଲା, ବୋଉ, ମୁଁ ପହଞ୍ଚିଲିଣି। ତାପରେ ସବୁଦିନ ସିଏ ରାତି 8ଟା 9ଟାରେ ଫୋନ କରେ। କାଲି ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ବାରମ୍ବାର କଥାବାର୍ତ୍ତା ହେଇଛୁ। ଏ ଝିଅର କାର୍ଡ ନଥିଲା, ତାକୁ କହିଲି ଗୋଟେ କାର୍ଡ ପକେଇଦେ। କହିଲା, ବୋଉ ଆଜି ମାର୍ଚ୍ଚ ମାସ ଲାଷ୍ଟ ହେଲାଣି, ଦି ତିନି ଜାଗା ବୁଝିନି, କାର୍ଡ ନାହିଁ। ସେଇଠି ମୋର ଗୋଟେ ପୁତୁରା ଅଛି ସେଇ ଆମ ଗାଁର, ତା କତିକି ଫୋନ କଲା, ବାପି ଭାଇ, ଚିନୁର ଗୋଟେ କାର୍ଡ ପକେଇଦବୁ, କାଲି ତାର ପରୀକ୍ଷା। ସିଏ କାର୍ଡ ପକେଇଲା, ମୁଁ ତତେ ଫୋନ ପେ କରିଦେବି, କାର୍ଡ ପକେଇଦେ। ତାପରେ ପୁଣି ରାତି 10ଟାରେ ଫୋନ କଲା, ବୋଉ ଖାଇଲୁଣି ନା ଶୋଇଲୁଣି ନା, ଏମିତି ସବୁ କଥା ପଚାରିଲା। ମୁଁ କୋଉଦିନ ଆସିବୁ? କହିଲା, ବୋଉ, ମୁଁ ଶନିବାର ଦିନ ଯିମି। ଏ ଝିଅକୁ କୁନୁ ବୋଲି ଡାକୁ, ଚିନୁ କହିବୁ। ଆଉ ସିଏ ଗୋଟେ ଦିନ ମେସର ରହିଯିବ, ଶୁକ୍ରବାର ଶନିବାର ଦିନ ଗଲେ ଝିଅକୁ ଧରିକି ଆସିବି। କଥା ହେଲୁ ପ୍ରତ୍ୟେକ ଦିନ 2ଟାର ଓଭର ହେଲେ ସେ ଖାଇତେ ଆସେ, ମତେ କତିକି ଫୋନ କରେ। ଆଜି ଆଉ ସେ ଫୋନ କରିନାହିଁ। ମୁଁ କହିଲି 2ଟା ହେଇନାହିଁ, ଫୋନ କରିବ। 1:45ରେ ଗୋଟିଏ ଝିଅ, ତା ସାଙ୍ଗ ଝିଅ, ସେ ମୋ କତିକି ଫୋନ କଲା। ତା ନାଁ ଶ୍ରୁତି। କହିଲା, ମା, ଆଉ ହଉଛି ରୂପା, ତା ଡାକ ନା ରୂପା, ତା ଭଲ ନା ମଧୁସ୍ମିତା ସା। କହିଲା, ଫୋନ କରିଥିଲା ନା? ମୁଁ କହିଲି, ନା, ତୁ କହ, ତା ଟାଇମ ହେଇନାହିଁ, ସେ 2ଟା ବେଳକୁ ଫୋନ କରିବ। କହିଲା, କାଲି କରିଥିଲା ନା? ମୁଁ କହିଲି, ହଁ, କାଲି ରାତି 10ଟା ସେରି ଆମେ କଥାବାର୍ତ୍ତା ହେଇଛୁ ଦି ଚାରି ଥର। କହିଲା, ମୁଁ ଫୋନ କରୁଛି, କାହିଁ ଉଠଉନାହିଁ। ସେଇଠୁ ମୁଁ କହିଲି, ହଉ ଦେଖିବା, ମୁଁ ଫୋନ କରିବି, ସେ ଉଠେଇନେ ମୁଁ କହିମି ତୋ କତିକି ଫୋନ କରିବ। ତାପରେ ସେ କାଟିଦେଲା। ମୁଁ ବାରମ୍ବାର 10-12 ଥର ଫୋନ କଲି, ରିଙ୍ଗ ହଉଥାଏ, କିନ୍ତୁ କେହି ଉଠଉନଥାନ୍ତି। ମୋ ମନରେ ସେଇଠୁ ଛନକା ପଶିଲା, ଛୁଆ ମୋର କାହିଁକି ଫୋନ କରୁନାହିଁ? ଏଣୁ ଏ ଝିଅକୁ କହିଲି, ତୁ ଫୋନ କରିନି ଦେଇ କତିକି, ନହେଲେ ମେସେଜ କରିନି। ସିଏ କଲା, ସେ କହିଲା, ନା ବୋଉ, ସିଏ ମେସେଜ କିଛି ରିସିଭ କରୁନାହିଁ।
ସେଇଠୁ ତାପରେ ପୁଣି ଇଏ ଯେମିତି ଫୋନ କଲା, ସେଇଠୁ ସେ ତାଙ୍କର କହିଲେ, କିଏ ତାଙ୍କ ଓନର କହିଲା ସେ ତ ରସି ନେଇ ସେ ତା ଆପ୍ରନ ଦେଇକି ସେ ମରିଯାଇଛି।
କହିଲେ ତମେ କିଏ? ମୁଁ କହିଲି ତାଙ୍କ ଭଉଣୀ। ସେ କହିଲେ ତମ ଭଉଣୀ ଯୋଉ ଦୌଡ଼ି ଦେଇକି ନା ଯୋଉ ଉନି ଲଗେଇକି ମରିଯାଇଛନ୍ତି, ଭିଡିଓ କଲ୍ କର ଦେଖିବ। ମୁଁ ଯେତେବେଳେ ଭିଡିଓ କଲ୍ କନି, ସେଇଠୁ କହିଲେ ତାଙ୍କ ଗୋଡ ହାତ କଳା ଫଳା ପଡିଯାଇଛି, ତା ଓଠ କଳା ବି ପଡିଯାଇଛି।
ସମୟ କେତେ ହବ ସେତେବେଳେ?
2:30, 2:30 ହେଲା ଆଜ୍ଞା।
ଆଉ ଏଣେ କିଛି ମଧ୍ୟ ଦିନ 2:30 ନା?
ଆଜ୍ଞା।
ହଁ।
ସେ ଯେତେବେଳେ କହିଲେ ସେ ମରିଯାଇଛନ୍ତି, ଆମେ କବାଟ ଯେତେବେଳେ ସେ କଲ୍ କଲେ ସେତେବେଳେ କଥା ହଉଥିଲେ, ଆମେ ହେନୁ କଥା ହଉଛି, ସେ ହଇତ ତାଙ୍କ କବାଟ ଆଉ ଖୋଲିଲୁନି। ସେତେବେଳେ କଥା ବନ୍ଦ କରିଦେଲେ। ପରେ ଜାଣିଲା ପରେ ତାପରେ ଯାଇ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ଦୌଡ଼ି ଦେଇ ଯାଇଛନ୍ତି।
ଖୋଲିଲେ କେମିତି?
ସିଏ ଜାଣିଥିବେ, ସିଏ ତାଙ୍କର ଖୋଲିଲେ।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।